ପରୀକ୍ଷା ମୂଳକ ଭାବେ କେନାଲରେ ପ୍ରବାହିତ ହେଲା ଦେଓ ନଦୀ ବନ୍ଧ ପାଣି। ବହୁ ପ୍ରତୀକ୍ଷିତ ଦେଓ ନଦୀ ବନ୍ଧର ପାଣି ଆଜି ପରୀକ୍ଷା ମୂଳକ ଭାବେ କେନାଲରେ ଛଡ଼ାଯାଇଛି। ସୂଚନା ଅନୁଯାୟୀ 1990-92ରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଓଡ଼ିଶାର ବୀରପୁତ୍ର ସ୍ୱର୍ଗତ ବିଜୁ ପଟ୍ଟନାୟକ କରଞ୍ଜିଆ ଅଞ୍ଚଳର ଚାଷୀଙ୍କ ପାଇଁ ସ୍ୱପ୍ନ ଦେଖିଥିଲେ କି ଦେଓ ନଦୀରେ ବନ୍ଧ ବାନ୍ଧି ଚାଷୀଙ୍କ ଚାଷ ଜମିକୁ ପାଣି ଯୋଗାଇବେ ଏବଂ ପରବର୍ତ୍ତୀ ସମୟରେ 1992 ମସିହାରେ ଦେଓ ନଦୀ ଉପରେ ବନ୍ଧ ବାନ୍ଧିବା ପାଇଁ ବିଧିବଦ୍ଧ ଭାବେ ଭୂମି ପୂଜନ କରି ବନ୍ଧ କାର୍ଯ୍ୟ ଆରମ୍ଭ ମଧ୍ୟ ହୋଇଥିଲା। କିନ୍ତୁ ବିସ୍ଥାପିତଙ୍କ ସମସ୍ୟା ନେଇ ବିରୋଧକୁ ସାମ୍ନା କରିବାକୁ ପଡ଼ିଥିଲା ଏବଂ ତା ଭିତରେ ବିତିଯାଇଛି 28 ବର୍ଷ ଓ ସେତେବେଳର 52 କୋଟି ବ୍ୟୟବରାଦ ଏବେ ହଜାର କୋଟିରେ ପହଞ୍ଚିଛି ଏବଂ ବିସ୍ଥାପନ ସମସ୍ୟାରେ ମଧ୍ୟ ସୁଧାର ଆସିଛି। ବନ୍ଧ କାମ ପୂର୍ଣ୍ଣ ମାତ୍ରାରେ ସମ୍ପୂର୍ଣ୍ଣ ହେଲେ 10,000 ହେକ୍ଟର ଚାଷ ଜମି ଜଳସେଚିତ ହେବ। ଆଜି ପରୀକ୍ଷାମୂଳକ ଭାବେ ନଦୀବନ୍ଧର ଦକ୍ଷିଣ ପାର୍ଶ୍ୱ କେନାଲର ଗେଟ୍ ଖୋଲିଛି। ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ପ୍ରଶାସନର ଅକ୍ଳାନ୍ତ ପରିଶ୍ରମ ପାଇଁ ଆଜି ଚାଷୀ କ୍ଷେତରେ ପାଣି ମାଡ଼ିବ। ସେଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ପ୍ରଶାସନକୁ ଧନ୍ୟବାଦ ଅର୍ପଣ କରିଛନ୍ତି ସ୍ଥାନୀୟ ଲୋକେ।
କହିବେ, ଆଜି ଦେଓ ନଦୀ ବନ୍ଧର କେନାଲ ଆଜି ପ୍ରଥମ ଥର ପାଇଁ ଟ୍ରାଏଲ୍ ବେସିସ୍ରେ ପାଣି ଛଡ଼ା ହେଇଛି। ଏଥିରେ କେତେ ଚାଷୀ କେତେ ଉପକୃତ ହେବେ, ସେ ନେଇ କ'ଣ କହିବେ?
ଆଜି ଦୀର୍ଘ 40 ବର୍ଷର ବ୍ୟବଧାନ ପରେ ଆଜି ଜିଲ୍ଲାପାଳ ଏବଂ ମୟୁରଭଂଜ ଏସ୍ପି ଆସିକି ଆଜି 2000 ହେକ୍ଟରର ଜମିକୁ ପାଣି ପ୍ରଥମ ଛଡ଼ା ହେଲା ଏବଂ ଆଗାମୀ ଦିନରେ ତାକୁ ଫୁଲ୍ ଫ୍ଲେଜରେ କମ୍ପ୍ଲିଟ୍ ଖରିଫ ଏବଂ ରବି ଚାଷରେ ଆହୁରି ଅଧିକା ଜମିକୁ ଯେମିତି ପାଣି ମାଡ଼ିପାରିବ ତା ବନ୍ଦୋବସ୍ତ କରାଯିବ।
ବିଭିନ୍ନ ସମସ୍ୟା ଦେଇକି ଗତି କରୁଥିଲା, ତେବେ ଆପଣଙ୍କ ମାନେ ଜ୍ଞାତରେ ଅଛି କି ସେମିତି ଆଉ କିଛି ସମସ୍ୟା ରହିନି?
ବିଭିନ୍ନ ବିସ୍ଥାପିତମାନଙ୍କର ସମସ୍ୟା ଥିଲା, ତାଙ୍କ ଟଙ୍କା ମିସ୍ଆପ୍ରୋପ୍ରିଏସନ୍ ହୋଇଥିଲା। ପୂର୍ବତନ ସରପଞ୍ଚ କୃଷ୍ଣବାବୁ ଏବଂ ମୁଁ ବ୍ୟକ୍ତିଗତ ଭାବରେ ପ୍ରତ୍ୟେକ ଲୋକକୁ ଘରକୁ ତାଙ୍କ ଡୋର୍ ଟୁ ଡୋର୍ ଯାଇ ତାଙ୍କର ସମସ୍ୟାକୁ ବୁଝି ଉପଜିଲ୍ଲାପାଳ ଡକ୍ଟର ରଜନୀକାନ୍ତ ବିଶ୍ୱାଳଙ୍କ ନଲେଜକୁ ନେଲୁ ଏବଂ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ମୁଁ ବିଶେଷ ଧନ୍ୟବାଦ ଦେବି ଯେ ତାଙ୍କର ନେତୃତ୍ୱରେ ଯେଉଁ ଟିମ୍ ଗଠନ ହୋଇଥିଲା, ସେଇ ଟିମ୍ରେ ଆମେ ମଧ୍ୟ ଥିଲୁ, କୃଷ୍ଣବାବୁ ଥିଲେ। ସେଇ ଟିମ୍ଟା ଆଜି ଆମେ ସକ୍ସେସଫୁଲ୍ ହେଇଛି, ସେ ଆମକୁ ସାର୍ ବହୁତ ଖୁସି ଲାଗୁଛି।
ଅନ୍ୟପଟେ ଚାଷୀଙ୍କ ହୃଦୟର କଥା ବୁଝି ଅନୁଦାନ ପରେ ଅନୁଦାନ ଅନୁମୋଦନ କରି ବନ୍ଧ କାମ ସମ୍ପୂର୍ଣ୍ଣ କରିଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି କେନ୍ଦୁଝର ସାଂସଦ ଚନ୍ଦ୍ରାଣୀ ମୁର୍ମୁ ଏବଂ କରଞ୍ଜିଆ ବିଧାୟିକା ବାସନ୍ତୀ ହେମ୍ବ୍ରମ।
ହେଉ, ସ୍ୱର୍ଗତ ବିଜୁବାବୁ ଆସିକି ଏଠି ଶୁଭ ଦେଇଥିଲେ। ଆଜିକୁ ପ୍ରାୟ 28 ବର୍ଷ ହେଇଯିବ। କାମ ଧୀରେ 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 ପ୍ରୋଗ୍ରେସ୍ କଲା। ଯେବେ ଆଜି ଆମେ ଟ୍ରାଏଲ୍ ବେସିସ୍ରେ ପାଣି ଛାଡ଼ିଲେ, ଏତେ ଦିନର ଯେଉଁ କେନାଲ କେଉଁଠି କ'ଣ ଅସୁବିଧା ସୁବିଧା କ'ଣ ଥିବ, ତାକୁ ଟ୍ରାଏଲ୍ ପାଇଁ ଆଜି ପାଣିଟା ଛଡ଼ା ହେଇଛି। ନିଶ୍ଚିତ ଭାବରେ ଆମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟକୁ ବହୁତ ବହୁତ ଧନ୍ୟବାଦ ଦେବା। ଯାହା ବି ହେଉ, ଏଇ ଗୋଟେ ବର୍ଷ ଭିତରେ ବହୁତ କିଛି କାମ ପ୍ରୋଗ୍ରେସ୍ ହେଇଛି ଏବଂ ଆମର ଯେଉଁ ଚାଷୀ ଭାଇମାନେ ବର୍ଷା ସମୟରେ କିଛି କିଛି ଜାଗାରେ ଦେଖାଯାଏ ତାଙ୍କର ଚାଷ ବର୍ଷା ଠିକ୍ ଭାବେ ହୁଏନି ଏବଂ ଚାଷ ପ୍ରଭାବିତ ହୁଅନ୍ତି। ଏଇ ଯେଉଁ ପାଣିଟା ଟ୍ରାଏଲ୍ ବେସିସ୍ରେ ଆଜି ଛଡ଼ା ହେଲା, ଏ ବର୍ଷ ମଧ୍ୟ ଯଦି କୌଣସି କାରଣବଶତଃ କେଉଁ ସମୟରେ ଯଦି ତାଙ୍କର ମରୁଡ଼ି ସମସ୍ୟା ଉପୁଜିବ, ଏଇ କେନାଲ ପାଣି ତାଙ୍କୁ ସହାୟ ହେବ ଏବଂ ତାଙ୍କର ଯେଉଁ ଚାଷୀମାନେ ଯେଉଁ ବାଧାପ୍ରାପ୍ତ ହୁଅନ୍ତି ସେଇଟା ହେବନି, ବହୁତ ବଢ଼ିଆ ଫସଲ ହେବ ଏବଂ ଏଇ କେନାଲ ଫଳରେ ଆମ ଅଞ୍ଚଳ ସବୁଜିମାରେ ଭରିଯିବ ଏବଂ ସମସ୍ତଙ୍କର ନିଶ୍ଚିତ ଭାବରେ ଆର୍ଥିକ ମାନଦଣ୍ଡ ବଢ଼ିବ। ଚାଷୀ ଭାଇମାନେ ସମସ୍ତେ ଚାଷ ପ୍ରତି ଆକୃଷ୍ଟ ହେବେ ବୋଲି ଆଶା କରୁଛୁ।
ନଦୀ ବନ୍ଧର ଟ୍ରାଏଲ୍ ବେସିସ୍ରେ ଆଜି ପାଣି ଛଡ଼ା ହେଇଛି, ଆପଣ ଏଠି ଆସି ଉପସ୍ଥିତ ରହିଲେ, କ'ଣ କହିବେ?
ଆଜି ନିହାତି ଭାବରେ ଆଜି ଗୋଟେ ବହୁତ ଖୁସିର ଦିନ ଆମ ମୟୁରଭଂଜ ଜିଲ୍ଲା ତା ସହିତ କେନ୍ଦୁଝର ଜିଲ୍ଲାବାସୀଙ୍କ ପାଇଁ, କାରଣ ଆଜି ଯେତେବେଳେ 29 ବର୍ଷ ପରେ ଆଜି ଆମର ଏଇ ଦେଓ ପ୍ରକଳ୍ପଟି ତାର ଅନ୍ତିମ ଚରଣରେ ଆସି ପହଞ୍ଚିଛି, ତାର ରାଇଟ୍ କେନାଲରେ ଆଜି ଟେଷ୍ଟିଂ କରାଗଲା ପାଣି ଛଡ଼ାଇକି କେନାଲ ପାଣି। ତେବେ ନିହାତି ଭାବରେ ଏଇ ଯେଉଁ ପାଣି ଯେଉଁ ସଞ୍ଚୟ କରାଯାଉଛି, ଯେଉଁ ପ୍ରକଳ୍ପ ମାଧ୍ୟମରେ କେଉଁଝର ତଥା ମୟୁରଭଂଜ ଜିଲ୍ଲାର କୃଷକମାନେ ବହୁତ ଲାଭବାନ ହେବେ ଏବଂ ତେଣୁକରି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୋର କୃତଜ୍ଞତା ଜଣାଉଛି।
କେନାଲରେ ପାଣି ଛାଡ଼ିବା ଅବସରରେ ମୟୁରଭଂଜ ଜିଲ୍ଲାପାଳ, ଏସ୍ପି, କରଞ୍ଜିଆ ଉପଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ଥିଲେ। ମୟୁରଭଞ୍ଜରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ସୂଚନା ମିଡ଼ିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।